ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳାଙ୍କର କେବେଠୁ ଜଣାପଡ଼ିଥାଏ କି ତାଙ୍କର ପୁଅ ହେବ କି ଝିଅ ହେବ। ମାନେ ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେତେବେଳେ ତାଙ୍କର କେଉଁ ମାସରୁ ତାଙ୍କ ଗର୍ଭରେ ଯେଉଁ ଶିଶୁଟି ବଢ଼ୁଥାଏ, ତାର ଲିଙ୍ଗ ତିଆରି ହେଇସାରିଥାଏ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏହି ବିଷୟରେ କଥା ହେବା। ବହୁତ ଜଣ ଏମିତି ଜାଣିନଥିବେ କି ଗର୍ଭରେ ଯେଉଁ ଶିଶୁଟି ବଢ଼ୁଛି, ତାର ଲିଙ୍ଗ ମାନେ ପ୍ରାଇଭେଟ୍ ପାର୍ଟ କେଉଁ ମାସ ଭିତରେ ସେଟା ପୁରା କମ୍ପ୍ଲିଟ୍ ହେଇଯାଇଥାଏ ତିଆରି ହେବା ଏବଂ କେବେ ଜଣାପଡ଼ିବ କି ଆପଣଙ୍କର ପୁଅ ହେବ କି ଝିଅ ହେବ ବୋଲି। ତ ଆପଣ ଜାଣି ରଖନ୍ତୁ କି ଯେଉଁ ଦିନ ଆପଣ ସମ୍ପର୍କ ରଖୁଛନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ, ମାନେ ଯେଉଁ ଦିନ ଆପଣ କନସିଭ୍ କରୁଛନ୍ତି, ସେଇ ଦିନ ହିଁ ଆପଣଙ୍କର ଫିକ୍ସ ହେଇଯାଇଥାଏ କି ଆପଣଙ୍କର ପୁଅ ହେବ କି ଝିଅ ହେବ ବୋଲି। ତ ଆପଣ ଜାଣି ରଖନ୍ତୁ କି ଜଣେ ପୁରୁଷଙ୍କ ପାଖରେ XY chromosome ଆମେ ପାଇଥାନ୍ତି ଏବଂ ଜଣେ ମହିଳାଙ୍କ ପାଖରେ XX chromosome ଆମେ ପାଇଥାନ୍ତି। ତ ମହିଳାଙ୍କର ଏକ୍ସ କ୍ରୋମୋଜୋମ୍ ଯଦି ପୁରୁଷଙ୍କର ଏକ୍ସ କ୍ରୋମୋଜୋମ୍ ସହିତ ମିଶିବ, ତାହେଲେ ସେଇଟା XX chromosome ହେବ। ତ ସେ କେସ୍ରେ ଆମର ଝିଅ ହେଇଥାଏ ଏବଂ ଯଦି ମହିଳାଙ୍କର ଏକ୍ସ କ୍ରୋମୋଜୋମ୍ ପୁରୁଷଙ୍କର ୱାଇ କ୍ରୋମୋଜୋମ୍ ସହିତ ମିଶିବ, ତାହେଲେ ସେଟା XY chromosome ହେବ ଏବଂ ସେ କେସ୍ରେ ମହିଳାଙ୍କର ପୁଅ ହେଇଥାଏ। ଯେଉଁଦିନ ମହିଳା କନସିଭ୍ କରିଥାନ୍ତି, ସେଇଦିନ ହିଁ ପୁରା ଫିକ୍ସ ହେଇଯାଇଥାଏ କି ତାଙ୍କର ପୁଅ ହେବ କି ଝିଅ ହେବ। ଏବଂ ଗର୍ଭରେ ଯେଉଁ ଶିଶୁଟି ବଢ଼ୁଥାଏ, ତାର ଲିଙ୍ଗର ଯେଉଁ ତିଆରି ହେବା ପ୍ରୋସେସଟା ପ୍ରଥମ ସପ୍ତାହରୁ 12 ସପ୍ତାହ ଭିତରେ ଆରମ୍ଭ ହୋଇଯାଇଥାଏ ଏବଂ 20 ସପ୍ତାହ ବେଳକୁ ସେଟା ପୁରା କମ୍ପ୍ଲିଟ୍ ହେଇଯାଇଥାଏ ଏବଂ ଆମେ ତାପରେ ଜାଣିପାରିବା କି ଆମର ପୁଅ ହେବ କି ଝିଅ ହେବ। କିନ୍ତୁ ଭାରତରେ ଲିଙ୍ଗ ନିରୂପଣ କରିବା ବହୁତ ବଡ଼ ଅପରାଧ। ଏଇଟା ଆମ ଇଣ୍ଡିଆରେ ବ୍ୟାନ୍ ଅଛି, କାହିଁକି ନା ବହୁତ ଲୋକ ଲିଙ୍ଗ ନିରୂପଣ କରିକି ଝିଅମାନଙ୍କୁ ମାରି ଦେଉଥିଲେ। ତ ସେଥିଲାଗି ଏସବୁ ବ୍ୟାନ୍ ହେଇଯାଇଛି। କିନ୍ତୁ ଆଉଟ୍ ଅଫ୍ ଇଣ୍ଡିଆ, ମାନେ ଫରେନ୍ ମାନଙ୍କରେ ସେମାନେ ଜଣେଇ ଦିଅନ୍ତି କି ଆପଣଙ୍କର ଝିଅ ହେବ କି ପୁଅ ହେବ। ତ ସେଥିଲାଗି ଯେଉଁମାନେ ବାହାରେ ରହୁଥିବେ, ସେମାନେ ଏହି ସମୟରେ ଯଦି ଟେଷ୍ଟ କରିବେ, ତାହେଲେ ସେ ଜାଣିପାରିବେ କି ତାଙ୍କର ପୁଅ ହେବ କି ଝିଅ ହେବ ବୋଲି। ତ ଆଜିର ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ, କିନ୍ତୁ ସମସ୍ତେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ସୋନମୁଣ୍ଡି ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ପଠାଇବି, ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।